1K ସବସ୍କ୍ରାଇବରରେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏସି। ସବସ୍କ୍ରାଇବ୍ କରିଦେମୁ କି ଭିଡ଼ିଓ ଦେଖିଦେମୁ କି କାହାକେ ସେୟାର କରିଦେମୁ ବେଲେ ଇ ଆମର୍ନୁ ପଇସା କମା। ଆମେ ମାନେ ହିଁ ସମସ୍ତେ ମିଶିକରି ଆମର୍ ଭାଷା, ଆମର୍ ପରମ୍ପରାକେ ଆଗକେ। ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାବାର୍ ଲାଗି ଆସିଛେଁ, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି ଆସିଛେଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆଜି ଫାଇନାଲି ମୋର୍ 1K subscriber ହେଇଗଲେ। ଆପଣମାନେ ସମସ୍ତେ ଏତେ ଭଲ ପାଇବାଟା ଦେଲେ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣମାନେ ସବୁବେଲେ ଏନ୍ତା ସପୋର୍ଟ କରୁଥାଉନ୍ ଆଉ ଏନ୍ତା ଭଲ ପାଉଥାଉନ୍ ସବୁବେଲେ ହିଁ। ଆଉ 10K ବି ବହୁତ ଜଲ୍ଦି କରିଦଉନ୍ ଆପଣମାନେ। ଆପଣମାନେ ଚାହିଁଲେ ହେଇଯିବା ଆଉ ଭଗବାନଙ୍କର କୃପା ହେଲେ ହେଇଯିବା। 1K subscriber ହେବାଟା ବହୁତ ସହଜ ବି ଆଉ ବହୁତ କଠିନ ବି। ଆଉ ମୋର୍ ଲାଗି ତ ବହୁତ ହି କଠିନ ଥିଲା, ପୁରା 1 ଇୟର୍ ଲାଗିଗଲା। ଆଉ ଗୁଟେ ଗୁଟେ ୟୁଟ୍ୟୁବର୍ ଅଛନ୍ ଯେ ଗୁଟେ ଦିନରେ ହିଁ ପୁରା 1K subscriber କରିଦଉଛନ୍। ଆଉ ହେଥିର୍ ଲାଗି ବି ବହୁତ ମେହନତ କରୁଛନ୍ ସମସ୍ତେ। ସବୁ ୟୁଟ୍ୟୁବର୍ ମାନେ ହିଁ ମେହନତ କରୁଛନ୍। ୟୁଟ୍ୟୁବରେ ବିନା ମେହନତରେ, ସବୁ ଜିନିଷ୍ରେ ହିଁ ମେହନତ ଲାଗ୍ସି। ୟୁଟ୍ୟୁବରେ ବି ଯେତେ ଭ୍ଲଗର୍ ଅଛନ୍, ଯେତେ ବି ଭିଡ଼ିଓ କରୁଛନ୍, ସମସ୍ତେ ହିଁ ବହୁତ ହି ମେହନତ କରୁଛନ୍। ବହୁତ ଜଣ ଭାବୁଥିବେ 1K ସବସ୍କ୍ରାଇବରରେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏସି। ହେସି ବି, ନାଇଁ ବି ହୁଏ। ହେସି କେନ୍ତା? ଯଦି ଚ୍ୟାନେଲ୍ରେ 1K subscriber plus 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ବେଲେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବା। ଆଉ ଓନ୍ଲି 1K subscriber complete ହେଲେ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହୁଏ। ଆଉ ମୋରଟା ଖାଲି ଓନ୍ଲି 1K subscriber ହେଇଛେ ଆଉ ଚ୍ୟାନେଲ୍ରେ ଭ୍ୟୁ ହେକା ବହୁତ କମ୍ ଆସୁଛେ ଏବେ। ଏବେ ତ ସବକର୍ ଭ୍ୟୁ ଡାଉନ୍ ଚାଲୁଛେ ୟୁଟ୍ୟୁବରେ। ମାନେ ୟୁଟ୍ୟୁବ୍ କରିଛନ୍ ସେମାନେ ଜାନିଥିବେ। ୱାଚ୍ ଟାଇମ୍ କମ୍ପ୍ଲିଟ୍ ନାଇଁ ହେବାର୍ ମୋରଟା, ହେଥିର୍ଲାଗି ମୋର୍ ଚ୍ୟାନେଲ୍ ମନିଟାଇଜ୍ ବି ନାଇଁ ହେବାର୍ ତାଲି। ଆଉ ଆପଣମାନେ ସପୋର୍ଟ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଭଲ୍ କମେଣ୍ଟ ମାନେ କରୁନ୍। ଆପଣମାନଙ୍କର କମେଣ୍ଟ ମାନେ ପଢ଼ଲେ ନା ମୋଟିଭେଟ୍ ହେଇକରି ଭିଡ଼ିଓ ଦେବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଏବେ 800 900 ସବସ୍କ୍ରାଇବର୍ ବି ଅଛନ୍ ଚ୍ୟାନେଲ୍ରେ, ତ କମ୍ ସେ କମ୍ ବି 500 600 ଭ୍ୟୁଜ୍ ଆସିଲେ ହିଁ ଜଣେକେ ଭିଡ଼ିଓ ଦେବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା। ଆଉ ଯଦି 100 ଭ୍ୟୁ, 200 ଭ୍ୟୁ, 300 ଭ୍ୟୁ ଯଦି ଆସବେ ଗୋଟେ ଭିଡ଼ିଓରେ ବେଲେ ଜଣେ ବାଧ୍ୟ ହେଇକରି ଡିମୋଟିଭେଟ୍ ହେଇଯିବା ଆଉ ଭିଡ଼ିଓ ଦେବାର୍ ଲାଗି ସେ ମୋଟିଭେଟ୍ ହିଁ ହେଇ ନାଇପାରେ। ତ ହେଥିର୍ ଲାଗି କହୁଛେଁ, ଆପଣମାନେ ସପୋର୍ଟ କରୁନ୍। ଆଉ ଆମର୍ ପଶ୍ଚିମ ଓଡ଼ିଶାରେ ବହୁତ ଭ୍ଲଗର୍ ମାନେ ଅଛନ୍, ବହୁତ ଜଣ ଭ୍ଲଗ୍ ମାନେ କରୁଛନ୍। ଭ୍ଲଗ୍ କରବାରଟା ଏତେ ବି ସହଜ କଥା ନାଇଁସେ, ବହୁତ ହି ମେହନତ ଲାଗ୍ସି। ମୁଇଁ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ କଥା କହୁଛେଁ। ଗୁଟେ ହାଉସ୍ ୱାଇଫ୍ଟେ କ୍ୟାମେରାକେ ଫେସ୍ କରବା ତାର୍ ଲାଗି କେତେ ହି କଠିନ ଯେ ସେ ନିଜେ ହିଁ ଜାନିପାରବା। ମୋର୍ କଥା ମୁଇଁ କହୁଛେଁ, କ୍ୟାମେରାକେ ଫେସ୍ କରି କରି କ୍ୟାମେରା ସାମ୍ନାରେ ଦୁଇ ପଦ୍ କହବାରଟା କେତେ ହି ମୁସ୍କିଲ୍ ଯେ ୟୁଟ୍ୟୁବର୍ ମାନେ ହିଁ ବୁଝିପାରବେ। ସେମାନେ ଜାଣା ବି କହୁନ୍, ଭଲ୍ କହୁନ୍, ଖରାପ କହୁନ୍, ଜାଣା ବି କହୁନ୍, କ୍ୟାମେରା ସାମ୍ନାରେ ଦୁଇ ପଦ୍ କହବାରଟା କେତେ ମୁସ୍କିଲ୍ ଯେ ଗୁଟେ ୟୁଟ୍ୟୁବର୍ ହିଁ ବୁଝିପାରବା। ଆଉ ସମସ୍ତେ ବହୁତ ହି ମେହନତ କରୁଛନ୍। ହାଉସ୍ ୱାଇଫ୍ ମାନେ ଦେଖୁନ୍, ଘରର୍ କାମ୍, ତାର୍ ବାହାରେ ୟୁଟ୍ୟୁବ୍ ଯେନ୍ ମାନେ କରୁଛନ୍, ତ ଭ୍ଲଗ୍ କରୁଛନ୍, ଡେଲି ଭ୍ଲଗ୍। ଡେଲି ଭ୍ଲଗ୍ ଯେନ୍ କାମ୍ କି ଆମକୁ ଅଧା ଘଣ୍ଟା 15 ମିନିଟ୍ ଲାଗୁଛେ, ଆମେ ଯଦି ସେ କାମ୍କେ ଭିଡ଼ିଓ ସୁଟିଂ କରି କରି ଯଦି କର୍ମା ବେଲେ ବି ଘଣ୍ଟେ 2 ଘଣ୍ଟା କମ୍ ସେ କମ୍ ଲାଗିଯାଏସି। ମୁଇଁ ଆପଣମାନଙ୍କୁ ଗୁଟେ ରେସିପିର କଥା କହୁଛେଁ। ଗୁଟେ ରେସିପିକେ ଯଦି ଆପଣମାନେ ବନାବେ ବେଲେ 15 ମିନିଟ୍ରୁ ଅଧା ଘଣ୍ଟା ଭିତରେ ଲାଗ୍ବା। ସେଇ ରେସିପିକି ଯଦି ଆପଣ ଭିଡ଼ିଓ ବନେଇକରି କରବେ, ସୁଟ୍ କରିକିରି କରବେ, ତ କମ୍ ସେ କମ୍ ବି ଘଣ୍ଟେ ପ୍ଲସ୍ ଲାଗ୍ବା। ବେଲେ ଭାବୁନ୍ କେତେ ହି ମେହନତ ଲାଗୁଛେ। ଖାଲି ସୁଟ୍ କରବାର୍ ଲାଗି ଏତେ ଟାଇମ୍, ତାର୍ ବାହାରେ ଭିଡ଼ିଓ ଏଡ଼ିଟିଂ ଅଛେ, ଭଏସ୍ ଓଭର୍ ଅଛେ, ବହୁତ ହି କାମ୍ ଅଛେ ୟୁଟ୍ୟୁବ୍ର। ଖାଲି ଭିଡ଼ିଓ ସୁଟ୍ କରି କରି ଭିଡ଼ିଓକେ ଅପଲୋଡ଼ କରିଦେଲେ ନାଇଁ ହୁଏ, ବହୁତ କିଛି କହବାର୍ ଲାଗି ପଡ଼୍ସି, ଭଏସ୍ ଦେବାର୍ ଲାଗି ପଡ଼୍ସି, ଏଡ଼ିଟିଂ କରବାର୍ ଲାଗି ପଡ଼୍ସି। ଆଉ ସମସ୍ତେ ପ୍ରାୟ ଜାନିଛନ୍, ଫିର୍ ବି ମୁଇଁ ଟିକେ କହିଦଉଛେଁ, ଯଦି କାହାର ବି କାମରେ ଆସ୍ବା ବେଲେ। ଆଜିକାଲି ତ ସବକର୍ ପାଖେ ସ୍ମାର୍ଟଫୋନ୍ ହେଇଗଲାନ, ସମସ୍ତେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛନ୍, ସବୁ ଜିନିଷ୍ ବିଷୟରେ ସମସ୍ତେ ଜାନିଛନ୍। ଫିର୍ ବି ଯଦି କିଏ ବି ନାଇଁ ଜାନିଥିବେ ବେଲେ ତାଙ୍କର୍ ବି କିଛି କାମ୍ ଆସ୍ବା, କିଏ ତ ଜାଣିପାରବେ ଏ ଭିଡ଼ିଓ ମାଧ୍ୟମରେ, ହେଥିର୍ ଲାଗି ମୁଇଁ ଟିକେ କହିଦେଲି।
ଆଗରୁ ଇ ସବୁ ବିଷୟରେ ମୁଇଁ କିଛି ବି ନାଇଁ ଜାଣିଥି। ଯେବେରୁ ମୁଇଁ ୟୁଟ୍ୟୁବ୍କେ ଆସିଲି, ତେବେ ହିଁ ସବୁ ଜିନିଷ୍ ଜାନ୍ଲି। ଆଉ ଗୁଟେ ଜିନିଷ୍ଟେ କଲେ ହିଁ ସବୁ ଜାନି ହେସି, ଆଉ କିଛି ବି ଇମ୍ପସିବୁଲ୍ ନାଇଁ ସେ, ସବୁ ଜିନିଷ୍ ପସିବୁଲ୍, ଖାଲି ଇଣ୍ଟରେଷ୍ଟ ଦରକାର। ଜଣେକର୍ ଇଚ୍ଛା ନାଇଁ ଥିବା ବେଲେ ସେ ଜିନିଷଟା କେନ୍ତା କରିପାରବା? ମୁଇଁ ବି ଆଗ ଭାବୁଥିଲି, ଯେନ୍ ଡେଲି ଭ୍ଲଗ୍ ମାନେ ଦେଖୁଥିଲି, ଇଏ କରୁଥିଲି, ଏମାନେ କାଣା ଘରର୍ କାମ୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ସୁଟ୍ କରୁଛନ୍ ଆରୁ ଭିଡ଼ିଓ ଛାଡ଼ୁଛନ୍, ପଇସା କମେଇ ଦଉଛନ୍, ଏନ୍ତା ମୁଇଁ ବି ଭାବୁଥିଲି। ବାକି କେତେ ହିଁ ମେହନତ କରୁଛନ୍ ଯେ ସେ ଜିନିଷଟା ନିଜେ କଲା ପରେ ହିଁ ଜଣା ପଡ଼୍ସି। ସେଟା ହିଁ ମୁଇଁ ଆପଣମାନକେ କହୁଛେଁ। ଆଉ ଆପଣମାନେ ହେଥିର୍ ଲାଗି ସବକେ ସପୋର୍ଟ କରୁନ୍। ଆମର୍ ପଶ୍ଚିମ ଓଡ଼ିଶାର ଯେତେ ଭ୍ଲଗର୍ ମାନେ ଅଛନ୍, ସମସ୍ତଙ୍କୁ ଆପଣମାନେ ସପୋର୍ଟ କରୁନ୍। ଖାଲି ମୋର୍ କଥା ମୁଇଁ ନାଇଁ କହେବାର୍, ସମସ୍ତେ ହିଁ ମେହନତ କରୁଛନ୍। ଆମର୍ ଆଡ଼ର୍ ସମସ୍ତେ ଭାବସନ୍, ରିଶ୍ତେଦାର ହେଲେ, ଫ୍ରେଣ୍ଡସ୍ ମାନେ, ଆମର୍ ଆଡ଼ର୍ ସମସ୍ତେ, ମୁଇଁ ସମସ୍ତଙ୍କୁ କହୁଛେଁ, ତାଙ୍କର୍ ମେଣ୍ଟାଲିଟି ଏନ୍ତା ରଖ୍ସନ୍ କି ନି ସେମାନେ, ହଁ, ଆମେ ଯଦି ତାର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେମୁ କି ଭିଡ଼ିଓ ଦେଖିଦେମୁ କି କାହାକେ ସେୟାର କରିଦେମୁ ବେଲେ ଇ ଆମର୍ନୁ ପଇସା କମେଇନେବା। ଏନ୍ତା ମେଣ୍ଟାଲିଟି ଯଦି ଆପଣମାନେ ରଖ୍ବେ ବେଲେ ଆମର୍ ଭାଷା, ଆମର୍ ପରମ୍ପରା ଆଗ୍କେ କେନ୍ତା କରି ଯିବା? ଆମେମାନେ ହିଁ ସମସ୍ତେ ମିଶିକରି ଆମର୍ ଭାଷା, ଆମର୍ ପରମ୍ପରାକେ ଆଗ୍କେ ନେମା। ଆପଣମାନେ ଯଦି ସପୋର୍ଟ ନି କରବେ ବେଲେ କେନ୍ତା କରି ହେବା ଆଉ କେନ୍ତା ଆଗ୍କେ ଯିବା ଆମର୍ ଭାଷା ପରମ୍ପରା? ହେଟା ମୁଇଁ କହୁଛେଁ। କିଛି ମୁଇଁ ଭୁଲ୍ କହୁଛେଁ ବେଲେ କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରବେ, ଚ୍ୟାନେଲ୍ରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ମାନେ ଭଲ୍ ଭଲ୍ଟା କରବେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକରି ମୋଟିଭେଟ୍ ହେଇକରି ଟିକେ ଭିଡ଼ିଓ ଦେବାର୍ ଲାଗି ବି ଇଣ୍ଟରେଷ୍ଟ ଲାଗ୍ବା। ଆଉ ଏଥର ଭିଡ଼ିଓ ମାନେ ମୁଇଁ ପ୍ରାୟ ଆନବାର୍ ଲାଗି ଟ୍ରାଏ କରମି। ଆଉ ଦେଖୁନ୍, ଭିଡ଼ିଓ ଆନବାର୍ ଲାଗି କାଁ ହେଲା ଯେ ଇଣ୍ଟରେଷ୍ଟ ନାଇଁ ଲାଗେ। ଦେଖୁନ୍, 1000 ସବସ୍କ୍ରାଇବର୍ରେ ଯଦି ବି 100-200 ଭ୍ୟୁ ଆସ୍ବା ବେଲେ ଜଣେ ବାଧ୍ୟ ହେଇକରି ଡିମୋଟିଭେଟ୍ ହେଇଯିବା। 1000 ସବସ୍କ୍ରାଇବର୍ରେ କମ୍ ସେ କମ୍ 500-600 ଭ୍ୟୁ ଆସିଲେ ହିଁ ଜଣେ ମୋଟିଭେଟ୍ ହେବା ଆଉ ତାହାକେ ଭିଡ଼ିଓ ଦେବାର୍ ଲାଗି ବି ଇଣ୍ଟରେଷ୍ଟ ଲାଗ୍ବା। ଏଇ କଥା ହିଁ କହୁଛେଁ, ଆପଣମାନେ ହେଥିର୍ଲାଗି ଟିକେ ଲାଇକ୍ କରୁନ୍ ଆଉ ସେୟାର କରିଦଉନ୍ ଆପଣମାନେ, ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍ ବେଲେ ହିଁ ଭ୍ୟୁ ଯିବା। ଆଉ 1K subscriber ତ ମୋର୍ ଲାଗି ବହୁତ ହି କଠିନ ଥିଲା। ଆଉ ଏତ୍କି କହେବାର୍ ଲାଗି ଆସିଥିଲି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ଚାହିଁବେ ବେଲେ ବହୁତ ଜଲ୍ଦି 10K ବି କରିଦେବେ। ଆଉ ହେଥିର୍ ଲାଗି ଟିକେ ଚ୍ୟାନେଲ୍କେ ଲାଇକ୍, ସେୟାର କରୁଥଉନ୍, ଦେଖୁଥଉନ୍ ଭିଡ଼ିଓକେ। ଆପଣମାନେ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସନ୍ ତ ମତେ କମେଣ୍ଟରେ ବତାବେ। ମୁଇଁ ଟ୍ରାଏ କରମି ଆନବାର୍ ଲାଗି ଆପଣମାନଙ୍କର ପସନ୍ଦର ଭିଡ଼ିଓ। ଆଉ ବହୁତ ଜଲ୍ଦି 10K କରିଦଉନ୍। ଆଉ ଭଗବାନ ଚାହିଁବେ, ମା ସମଲେଇଙ୍କର କୃପା ହେବା, ଆପଣମାନଙ୍କର ଦୟା ହେବା, ଆପଣମାନଙ୍କର ସପୋର୍ଟ ହେବା ବେଲେ ବହୁତ ଜଲ୍ଦି 10K ବି ହେଇଯିବା। ଆଉ ଏତ୍କି ହିଁ କହବାର୍ ଲାଗି ଆସିଥିଲି। ଆଉ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଜୁହାର।